ରୋଗୀଙ୍କୁ ଦେଖୁ ଦେଖୁ 75,000 ଟଙ୍କା ଗାୟବ ହୋଇଗଲା। ମୋବାଇଲକୁ ମେସେଜ ଆସିଲା, ଟଙ୍କା ଆଉ ନାହିଁ। ରୋଗୀ ଦେଖିବା ବ୍ୟସ୍ତତାରେ ହରାଇଲେ ସବୁ ଟଙ୍କା।
75,000 ହେଲା।
ରୋଗୀ ଦେଖିବା ବେଳେ ଅଚାନକ ଫୋନକୁ ମେସେଜ ଆସିଲା। ବ୍ୟସ୍ତତାରେ ମେସେଜ ସତ କି ମିଛ ଦେଖିଲେ ନାହିଁ। ଲୋକଟା ହଇରାଣ ହେବ କହି ସବୁ ଟଙ୍କା ରିଟର୍ଣ୍ଣ ମାରିଦେଲେ। ଆଉ ଦେଖିଲା ବେଳକୁ ତାଙ୍କ ଆକାଉଣ୍ଟ ପୁରା ଖାଲି, ଆକାଉଣ୍ଟରେ ଟଙ୍କା ନାହିଁ। ହଁ ଆଜ୍ଞା, ସାଇବର ଲୁଟେରାମାନେ ଡାକ୍ତରମାନଙ୍କୁ ମଧ୍ୟ ଛାଡୁନାହାନ୍ତି, ଡାକ୍ତରଙ୍କୁ ଲୁଟି ନେଉଛନ୍ତି। ମେସେଜ ପଠାଇ 75,000 ଟଙ୍କା ନେଇଯାଇଛନ୍ତି। ଆଉ ଯେତେବେଳେ ଜାଣିଲେ, ସେତେବେଳକୁ ନେଡ଼ି ଗୁଡ଼ କହୁଣୀକୁ ବୋହିଯାଇଛି। ସାଇବର ଲୁଟେରା ଟଙ୍କା ନେଇ ପୁରା ଫେରାର। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଟିକେ ଏହି ସ୍କ୍ରିନସଟ୍କୁ ଦେଖନ୍ତୁ, ଡାକ୍ତରଙ୍କଠୁ କେମିତି ଟଙ୍କା ମାରି ନେଇଛି ସାଇବର ଲୁଟେରା। ଗୋଟିଏ ଥର 55,000, ଆଉ ଗୋଟିଏ ଥର 25,000 ଟଙ୍କା ଠକି ନେଇ ପଳାଇଛି। ଅଭିଯୋଗ ମୁତାବିକ ଡାକ୍ତର ମାଧବ ସେଠୀ ଠକାମିର ଶିକାର ହୋଇଛନ୍ତି, ଯାହାକୁ ନେଇ ଧାମନଗର ଥାନାରେ ହୋଇଛି ଅଭିଯୋଗ। ତେବେ ରୋଗୀଙ୍କୁ ଡାକ୍ତର ଦେଖୁଥିବା ବେଳେ ତାଙ୍କ ପାଖକୁ ଏକ କଲ୍ ଆସିଥିଲା। ଜଣେ ବ୍ୟକ୍ତି କହିଥିଲେ କି ଭୁଲରେ ତାଙ୍କ ଆକାଉଣ୍ଟରୁ ଡାକ୍ତରଙ୍କ ଆକାଉଣ୍ଟକୁ ଚାଲି ଆସିଛି 75,000 ଟଙ୍କା, ଆପଣଙ୍କ ପାଖକୁ ମେସେଜ ମଧ୍ୟ ଯାଇଛି। ଏମିତି ବାରମ୍ବାର ଫୋନ୍ କରିବାରୁ ଡାକ୍ତର ମେସେଜ ଦେଖିଲେ, ହେଲେ ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ ଦେଖିଲେ ନାହିଁ। ଆଉ ଉକ୍ତ ଲୁଟେରାକୁ ଡାକ୍ତର ଜଣକ 75,000 ଟଙ୍କା ପଠାଇଦେଲେ। ଡାକ୍ତର ରୋଗୀ ଦେଖି ସାରିଲା ପରେ ଆକାଉଣ୍ଟ ଚେକ୍ କରିବା ପରେ ଜାଣିଥିଲେ କି ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ। ସେପଟେ ଏନେଇ ଧାମନଗର ପୋଲିସକୁ ଖବର ଦେଇଥିଲେ ଡାକ୍ତର ମାଧବ, ଯାହାପରେ ସାଇବର ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।